ଆଉ ପାରିଲେ ଅନାନି ଡାଇଲଗ ମାରିବା ନାହିଁ।
ଭାଇ, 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 ପାଣି ଆଣ, ପାଣି, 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 ପାଣି।
ବାଇକ୍ ଧରି ବାହାରେ ସାଧାରଣ ମଣିଷ ଭଳିଆ ରୁହେ, କେମିତି ବିଶ୍ୱାସ କରିବୁ ସେ ମରିଗଲା? ଆଉ ଯଦି ମରିଗଲା, ସେ ଯେଉଁ ଫଟୋ ବାହାରିଛି, ମୋତେ ଜଣେ ପଠେଇଛନ୍ତି, ସେ କେମିତି ହେଲା, ସେ କେମିତି ହେବ? ତେଣୁକରି ମୁଁ ତଦାରଖ କରିବା ପାଇଁ ସରକାରଙ୍କୁ କହୁଛି, ପୂର୍ଣ୍ଣ ସହଯୋଗ କରି ଆପଣମାନଙ୍କ ଜରିଆରେ ଯେ ତଦନ୍ତ କରାଯାଉ କ'ଣ ହେଇଛି। ଏବେ ପୋଷ୍ଟମର୍ଟମ୍ ହେଲା ହେବ, ବସିଛନ୍ତି, ପୋଷ୍ଟମର୍ଟମ୍ ରିପୋର୍ଟରୁ ବାହାରୁ ଯେ ଭାଇ ଆମର କେମିତି ମରିଗଲେ। ମୁଁ ଆଉ ଜାଣିନି କିଛି ଏତିକି।
କହୁଛନ୍ତି ଆତ୍ମହତ୍ୟା ନୁହେଁ, ଆଉ କିଛି ଭିତରେ ଥାଇପାରେ।
ଆପଣ କ'ଣ କହୁଛନ୍ତି? ଆପଣ ବି କହିବେ, ମୁଁ କ'ଣ କହିବି? ଏଠି ଦେଖନ୍ତୁ, କେଉଁଠି ଗୋଡ଼, କେଉଁଠି କ'ଣ ଲାଗିଛି। ହଁ, ଆମେ ମୋ ଛୋଟ ପିଲା ହେଇଛୁ, 50 ବର୍ଷ ହେଲୁଣୁ।
ତଳେ ଲାଗିଛି, ତଳେ ଟିକେ ଯଦି ମାନେ ଇଏ ଛାଡ଼ିଥାନ୍ତା ଗୋଟେ ଜଣା କଣ।
ସେ ଲୋକ ଅଲଗା ଲୋକ, ତାଙ୍କ ସହିତ ମୁଁ ମିଶିଛି, 40 ସିନେମା କରିଛି। ଚାଲ ଚାଲ ଯିବା କେନ୍ଦୁଝରରେ ଚାଲିଲୁ। ସେ ଗୋଟିଏ ଲୋକ ଯିଏକି ଆଜି ଡେଟ୍ରେ ଖୋଲା ଲୋକ। ଆମେ ଯେମିତି ମୁଁ ତାଙ୍କଠୁ ଶିଖିଛି। ମୁଁ ଯେତେବେଳେ ନୂଆ ଆଇଲି ଫିଲ୍ମ ଲାଇନ୍, ମୁଁ କହିଲି, ରାଇ ଭାଇ, ମୁଁ ବାଇକ୍ କାରରେ ଆଉଛି। ନା, କାହିଁ କାରରେ ଆଉଛି, ତୁ ଗୁଣ୍ଡା ପାଟେ କରୁଛୁ, ମୋଟରସାଇକେଲରେ ଆ। ସେଇ ପଦିଏ କଥା ଆଜି ମୋତେ ଆଜି ବି ମୋଟରସାଇକେଲରେ I. ଆଉ ପାରିଲେ ଅନାନି ଡାଇଲଗ ମାରିବା ନାହିଁ।
ଭାଇ, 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 ପାଣି ଆଣ, ପାଣି, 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 ପାଣି। ଭାଇ, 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 ଗୋଟେ ଢୋକ, ଗୋଟେ ଢୋକ, ଗୋଟେ ଢୋକ, ଭାଇ, ଗୋଟେ ଢୋକ, ଗୋଟେ ଢୋକ, ଗୋଟେ।
ଟାଉନରେ ଯାଇ ଦେଖା ହେଲା ତାକୁ, ହେ ଗଉଳ କେମିତି ଅଛି ବେ? ସେ କଥା ଭିନ୍ନ, ସେ ଲୋକ ଭିନ୍ନ। ରାଇମୋହନ ପରିଡ଼ା, ଯିଏ ଆମକୁ ସାଇଡ଼ରେ ଠିଆ ହେଇକି ଗୁଣ୍ଡା ରୋଲ୍ କେମିତି କରାହୁଏ କୁହନ୍ତି। ମୁଁ ତାଙ୍କ ସାଙ୍ଗେ ଭାଗ୍ୟ ମୋର 40ଟା ସିନେମା ରୋଲ୍ କରିକି ସୁଯୋଗ ପାଇଛି। ଆଜି ଯେମିତି ଶୁଣିଲି, ମୋତେ ଏତେ କଷ୍ଟ ଲାଗିଲା। ନଗଦ ମିହିର ଭାଇ ମଲେ, ଆମ ଲୋକ ବହୁତ ମରିଗଲେଣି। ସିନେମା ହଉନି, ସେ କେମିତି ରହିବେ? ସିନେମାଟା ହେଲେ ସିନା ସେ ତାଙ୍କ କଳାକାର ସବୁବେଳେ ଆମର କ'ଣ, ଆମର ଲୋକ ପାଞ୍ଚଟା ଆମକୁ ଦେଖା ହେବେ, କଥା ହେବେ।
ମୋ ବଡ଼ ଭାଇ ଜଣେ ଥିଲେ, ମୋତେ ବହୁତ ସାହାଯ୍ୟ କରନ୍ତି। ମୁଁ ତାଙ୍କ ପାଖରେ 25-30 ବର୍ଷ ହେଲା ଥିଲି କଳାକାର ଲାଇନରେ। ଆଉ କାଲି ବି ରାତି 9:30ରେ ଫୋନ୍ କରିଥିଲେ, କହିଲେ, ଅଶୋକ, ଗୋଟେ ଡ୍ରାଇଭର ଦେଖିବୁ, ରହିବ ଘରେ। ଆଜି ବି ସେ ନାହାନ୍ତି। ତାଙ୍କ ଯୋଗୁରୁ ମୁଁ ବି ଚଳୁଥିଲି 30 ବର୍ଷ ହେଲା। ହଁ, କ'ଣ କହିବି ଆଉ, ସେ ଯେଉଁ ଭଳିଆ ଲୋକ ଆଉ ସଂସାରରେ ମିଳିବେନି। ସେଭଳିଆ ଭାଇ, ଯେଉଁ ଭଳିଆ ଭାଇ, ସେ କେବେ ହେଲେ ବି ଫୋନ୍ କରିକି ଡାକିବେ ସପ୍ତାହେ ଥରେ, ଏଇଥର ବସିବୁ ଘଣ୍ଟେ 2 ଘଣ୍ଟା, ଦୁଃଖ ସୁଖ ହବୁ, ଘର ଫ୍ୟାମିଲି ଭିତରେ ସବୁ ଭଲ ମନ୍ଦ। ମୋର ଫ୍ୟାମିଲି ସାଙ୍ଗରେ ବି ତାଙ୍କର ଭଲ ସମ୍ପର୍କ, ତାଙ୍କ ଘର ଫ୍ୟାମିଲି ସାଙ୍ଗରେ ବି ମୋର ଭଲ ସମ୍ପର୍କ। ଆଉ ସବୁବେଳେ ବି ଭାଇ ମୋତେ ବହୁତ ଭଲ ପାଆନ୍ତି, ପକନ୍ତି, ଶୋଜନ୍ତି, ସବୁବେଳେ ଇଆଡ଼େ ସିଆଡ଼େ ପଠାନ୍ତି। ମୁଁ ସବୁବେଳେ ଯାଏ ପ୍ରୋଗ୍ରାମକୁ।
ଏତେ କ୍ଲୋଜ୍ ଭିତରେ ଆପଣ ଭାବୁଛନ୍ତି କି ସେ ଯେଉଁ ଆତ୍ମହତ୍ୟା କରିଛନ୍ତି ସେଇଟା ମାନେ କୌଣସି
ସେଇଟା ତ ଆଜ୍ଞା ମୁଁ କହିପାରିବୁନି। କାଲି ଫୋନ୍ କରିଥିଲେ ଭଲ, ଆଜି ଏମିତି ଦେଖିଲା ବେଳକୁ ଏମିତି, ଆଉ କ'ଣ ମୁଁ କହିବି? ତାଙ୍କ ଭିତରେ ତ ନଥିଲା।
କିଛି ଚାପରେ ପଡ଼ିକି ନା ତାଙ୍କ ଆତ୍ମହତ୍ୟା ସନ୍ଦେହଜନକ ଭାବୁଛନ୍ତି?
ମୋର ସନ୍ଦେହଜନକ ହେଉଛି। ସେ ମରିବେନି କେବେ ହେଲେ। ମୁଁ ମିଶିଛି 30 ବର୍ଷ ହେଲାଣି, କେବେ ହେଲେ ସେ ଏମିତି କରିବେନି ବୋଲି ମୋର ବିଶ୍ୱାସ।
କଲା ସେ ପ୍ରଥମ ମୋ ସାଙ୍ଗରେ ଯେଉଁ ପିକ୍ଚର କଲା, ଗୋଟେ ଦାଦାଗିରି ଗୋଟେ ପିକ୍ଚର, ଯିଏକି ମୋର ଆସିଷ୍ଟାଣ୍ଟ ସେ କାମ କଲା। ସେତେବେଳେ ମୋତେ ପଚାରିଲା ଯେ ଦାଦା, ଏଠି ଗୋଡ଼ଟା ରଖିପାରିବି? କହିଲେ, ରଖିବୁନି କ'ଣ ପାଇଁ, ରଖ। ଏଠି ଏମିତି କଥା କହିପାରିବି ନା? ହଁ, କହିପାରିବି। ଲୁକ୍ଟା କେମିତି ହେବା କଥା? ମୁଁ ଲୁକ୍ଟା ଏମିତି ହଉ, ଯେଉଁଠି ଯେମିତି ହେବା କଥା ମୁଁ ଯେତିକି ଜାଣିଛି ତାକୁ କହିଲି। ସେ ସେଇ ହିସାବରେ ବି ବହୁତ କିଛି ଶିଖିଛି। ତା ଛଡ଼ା ନିଜର କିଛି ନିଜତ୍ୱ ଥିଲା, ଯେଉଁକି ନିଜର କିଛି ଶୈଳୀ ଥିଲା, ସେ ଶୈଳୀରେ ସେ ଆଜି ସମସ୍ତଙ୍କ ଆଖି ଆଗରେ ପହଞ୍ଚି ଯାଇଛି। ଏବଂ ପହଞ୍ଚିକି ବର୍ତ୍ତମାନ ଆମକୁ ଯେଉଁ ଛାଡ଼ିକି ଚାଲିଗଲା, ଯେଉଁ ହିସାବରେ ଛାଡ଼ିକି ଗଲା, ନିଜେ ନିଜେ କ'ଣ ଡିସିସନ୍ ନେଲା, ଏଇଟା ହିଁ ସବୁଠୁ ବଡ଼ କଥା, ଯେଉଁଟାକି ଭାରି ଖରାପ ଲାଗୁଛି।
ଶୂନ୍ୟସ୍ଥାନ ଆମ କଳାକାରମାନଙ୍କ ଭିତରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପାଇଁ ଆଉ ଏକ କ୍ଷତି।
ଥିଲେ କ'ଣ ହେଲା, ସେ କ'ଣ ଥିବ?
ଭଲ କଳାକାରଟି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ନେଇ ସିନେମା ଜଗତର ଆଗଧାଡ଼ିରେ ପହଞ୍ଚାଇ ଦେବା ପାଇଁ ଚେଷ୍ଟା କରୁଥିବା କଳାକାରଟିଏ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ଏକ ଶୂନ୍ୟସ୍ଥାନ ପୂରଣ ହେବ ନାହିଁ କେବେ। ଗାଁରୁ ଆସିବା, କଷ୍ଟ କରିକି ସିନେମା ଜଗତକୁ ପଶିବା, ଡ୍ରାମା କରିବା, ତାପରେ ଯାଇ ଯାତ୍ରାରେ ପହଞ୍ଚିବା, ଯାତ୍ରାରେ ପଇସା ଆଣି ଘର ଫର କରିବା, ସଂସାର ପରିବାରକୁ ସୁଖରେ ରଖିବାର ସ୍ୱପ୍ନ ଦେଖିବା। ଇଏ ସ୍ୱପ୍ନ ଦେଖୁଥିବା ଲୋକଟା କେମିତି ଆତ୍ମହତ୍ୟା କରିଦେବ ସ୍ୱପ୍ନ ପୂରଣ ନ ହଉ ହଉ? ତେଣୁ ଭାବି ହେଉନି, ବିଶ୍ୱାସ କରି ହେଉନି। ଇଏ ଗୋଟେ ନିଜକୁ ଦହଗଞ୍ଜରେ ପକାଇବାକୁ ପଡ଼ୁଛି ଯେ।
ମୁଁ ଯେଉଁ ଲେବୁଲର କଳାକାର, ସେଭଳିଆ ଲେବୁଲର ଲୋକଙ୍କ ବିଷୟରେ କହିବା ମୋ ପାଇଁ ବହୁତ ମାନେ ବଡ଼ କଥା। ବିଶେଷ କ'ଣ କହିବି, ଖାଲି ଦୁଃଖ ପ୍ରକାଶ ଛଡ଼ା ଆଉ ପାଖରେ କିଛି ଆଉ ନାହିଁ କହିବା ପାଇଁ। ଆଶା ରଖିବା ଯେ କେମିତି ତାଙ୍କର ଆତ୍ମାର ସଦ୍ଗତି ହେଉ, ପରିବାରକୁ କେମିତି ଧୈର୍ଯ୍ୟ ମିଳୁ। ବାକି ମୁଁ ସ୍ୱପ୍ନରେ ଭାବିନଥିଲି ଯେ ରାଇମୋହନ ଭଳି ଲୋକଙ୍କ ସହିତ କାମ କରିବାର ସୁଯୋଗ ମିଳିବ। ମୁଁ ତାଙ୍କ ଆଗରେ କ'ଣ, ମୁଁ ଗୋଟେ ଛୋଟିଆ କଳାକାରଟିଏ, କିନ୍ତୁ କାମ କରିଛି, ସେଇଟା ହେଉଛି ମୋ ପାଇଁ ବଡ଼ କଥା।
ଯୋଉଟାକି ଆପଣମାନଙ୍କର
ଜୀବନରେ ସେତିକି କିଛି ଦୁଃଖ, ସେତିକି ଟେନସନ୍, ମେଣ୍ଟାଲି ହାରାସମେଣ୍ଟ ଯଦି ସେ ଜଣେ ନଥିବ, କେବେ ବି ସୁଇସାଇଡ଼ କରିପାରିବନି। ସେତିକିଟା ଘଟିଛି ବୋଲି ସିଏ ସୁଇସାଇଡ଼ କରିବା ପାଇଁ ଚେଷ୍ଟା କରିଛନ୍ତି।